ମାଛ_ଧରା_ବୋଟ_କୁ ଦୁର୍ବୃତ୍ତ ଜାଳି_ଦେଲେ। ଜଗତସିଂହପୁର ଜିଲ୍ଲାର ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ବୋଟଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାହିଁକି କିଏ ନିଆଁ ଲଗାଇଲା ପୋଲିସ ତଦନ୍ତ କରୁଛି। ପାରାଦୀପ ମାଛଧରା ବନ୍ଦରରେ ପର୍ଯ୍ୟଟକମାନଙ୍କୁ ନେଇ ମୁହାଣ ଅଞ୍ଚଳରେ ବୁଲାଇ ଦେଖାଇଥିବା ଜୟ ଜଗନ୍ନାଥ ନାମକ ଏକ ଟୁରିଷ୍ଟ ବୋଟଟି ବର୍ଷାଦିନ ଥିବାରୁ ବିଶେଷ କରି ପର୍ଯ୍ୟଟକମାନେ ଆସୁନଥିବାରୁ ବୋଟର ମରାମତି ପାଇଁ ଉପରକୁ ଅଣାଯାଇଥିଲା। ତେବେ କେଉଁ କାରଣରୁ ବୋଟରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ବୋଟରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।